ଜମ୍ମୁରେ ଶହୀଦ ହୋଇଥିଲେ ଓଡ଼ିଆ ପୁଅ, ଯାହାଙ୍କୁ ଝୁରୁଛନ୍ତି ପରିବାର ଲୋକେ। ସେ ଥିଲେ ସମସ୍ତଙ୍କର ପ୍ରିୟ, ସେ ଥିଲେ ସମସ୍ତଙ୍କ ପାଇଁ ଅତି ଆପଣାର। ଗାଁଠୁ ସହର, ସହପାଠୀଠାରୁ ସହକର୍ମୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ଥିଲେ ପ୍ରିୟର ମଣିଷ। ସେ ହିଁ ପ୍ରମାଣ କରିଦେଲେ ତାଙ୍କୁ କେତେ ଭଲ ପାଉଥିଲେ ସମସ୍ତେ। ଆଜି ଆମେ ଯାହା ବିଷୟରେ କଥା ହେଉଛୁ, ସେ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତର ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ। ଜଣେ ମାଟିର ପୁଅ ଭାବରେ ଆଜି ସେ ଚିରନିଦ୍ରାରେ ଥାଇ ସମସ୍ତ ହୃଦୟରେ ସେ ଅମର ହୋଇଯାଇଛନ୍ତି। ସେ ସିନା ଦେଶ ପାଇଁ ବଳିଦାନ ଦେଇ ଚାଲିଗଲେ, ହେଲେ ତାଙ୍କର ସାହସ ପାଲଟୁଥିବା ପରିବାରର ବାପା, ମା, ଭାଇ, ସ୍ତ୍ରୀ ଏବଂ ତାଙ୍କର 3 ମାସର ଶିଶୁକନ୍ୟା ପାଇଁ କିଏ ବା ସାହା ଭରସା ପାଲଟିବ? ଏକାଦଶ କାର୍ଯ୍ୟ ସରିବା ପରେ ପରିବାର ଲୋକେ ଏବେ ଗୋଟେ ପ୍ରକାରର ଭାଙ୍ଗି ପଡ଼ିଛନ୍ତି। ପୁଅକୁ ଯେମିତି ଆତଙ୍କବାଦୀମାନେ ହତ୍ୟା କଲେ, ସେମାନଙ୍କୁ ମଧ୍ୟ ସେହିଭଳି ଭାବେ ହତ୍ୟା କରାଯିବା ଦରକାର। ଯଦି କରାନଯାଏ, ତେବେ ମାଆର ହୃଦୟ ନିଶ୍ଚିନ୍ତ କଷ୍ଟ ପାଇବ ବୋଲି କହିଛନ୍ତି ଦେବାଶିଷଙ୍କ ମା। ସେପଟେ ଭାଇ ଦେବପ୍ରସାଦ କହିଛନ୍ତି, ଏହା ଉପରେ କେନ୍ଦ୍ର ସରକାର ନଜର ପକାଇ ଉଚିତ ପଦକ୍ଷେପ ନେବା ଆବଶ୍ୟକ।
ଦୁଃଖ ଦାରିଦ୍ର୍ୟ ସୀମାରେ ଚନ୍ଦ୍ର ଭଳି ପୁଅଟିଏ ପାଇଥିଲୁ। ସେ ସବୁ ଉଚ୍ଚ ଅଭିଳାଷ ପୂର୍ଣ୍ଣ କରିବ ବୋଲି ମନେ ସ୍ଥିର କରିଥିଲା। ବାପା, ତୁମେ କେତେବେଳେ ଚିନ୍ତା କରନି, ମୁଁ ଅଛି। ଚିନ୍ତା କରନି, ତୁମେ ସଦାବେଳେ ସକାଳୁ ସନ୍ଧ୍ୟାରେ ଚଲାବୁଲା କର, ଭଲ ହେଇଯିବ। ତୁମେ ଚଲାବୁଲା, ମୁଁ ଯାଉଛି ତମ ପାଖକୁ, ତୁମେ ଚିନ୍ତା କରନି।
ମା କୋଳ କେବେ ଖାଲି ନ ହଉ। ମୁଁ ମୋ ପୁଅ ପାଇଁ ବି ମୁଣ୍ଡିଆ ମାରିନି, ବର୍ତ୍ତମାନ ନୁହଁ, ଭବିଷ୍ୟତରେ ବି ସମସ୍ତଙ୍କ ପାଇଁ ମୁଣ୍ଡିଆ ମାରିବି। ମୁଁ ଗଲେ ବି ସମସ୍ତଙ୍କ ପାଇଁ ଜଳ ଲାଗି ବି ମଧ୍ୟ କରେ। ଆଉ ଏବେ କ'ଣ କରିବି ବୋଲି କହୁଛନ୍ତି। ମୁଁ ଆଗରୁ ବି ସେଇଆ କରେ, ମୁଁ ଏମିତି କେବେ ଘଟଣା ନ ହଉ।
ଯେଉଁ ପୁଅମାନେ ଆଉ ଅଛନ୍ତି କ'ଣ କହିବେ ସେମାନଙ୍କ ପାଇଁ, ସୁରକ୍ଷା ପାଇଁ କ'ଣ କହିବେ ସରକାର?
ଯେଉଁ ପୁଅମାନେ ଅଛନ୍ତି ସୁରକ୍ଷା କ'ଣ କହିବେ? ସରକାର କ'ଣ ଜାଣିପାରୁନାହାନ୍ତି? ଗୋଟେ ଯଦି ମା କୋଳ ଖାଲି ହେଇଯାଉଛି, ତ ଘରର ଗୋଟେ ମେରୁଦଣ୍ଡ ଥିଲା ବା ସମସ୍ତେ ତା ଇଏ ଦିହରେ ଆଶ୍ରୟ ନେଉଥିଲେ, ସେ କେମିତି ପ୍ରକାର କ'ଣ ଗୋଟେ କରିବେ ସେମାନେ ସିନା ସରକାର ହଉ, ସେ ସିନା ଗୋଟେ ବାଟ କ'ଣ କରିବା। ଆଉ ଆମେ କ'ଣ, ଆମ ପୁଅ ଗଲା, ଆମେ ପରେ ତାଙ୍କ ସାଙ୍ଗେ ଇଏ କରିବୁ, ଆମେ କ'ଣ କରିବୁ?
ଆତଙ୍କବାଦୀ ପ୍ରତ୍ୟେକ ସମୟରେ ଭାରତୀୟ ସୈନ୍ୟବାହିନୀ ଉପରେ ଆକ୍ରମଣ କରୁଛନ୍ତି। ଏହାର କଡ଼ା ଜବାବ ଭାରତ ଦେବା ଦରକାର। ଆତଙ୍କବାଦୀମାନେ ଗୃହ ଶତ୍ରୁଙ୍କ ପାଖରେ ରହି ସୈନିକମାନଙ୍କୁ ମାରୁଛନ୍ତି। ଜୋର ଜବରଦସ୍ତ ପଶି ଲୁଚିକି କିଛି ଦିନ ରହିବା ପରେ ସେମାନେ ଆମ ସୈନିକମାନଙ୍କ ଗତିବିଧି ଦେଖିବା ପରେ ସୁଯୋଗ ନେଇ ଆକ୍ରମଣ କରୁଛନ୍ତି। ତେଣୁ କେନ୍ଦ୍ର ସରକାର ସର୍ଜିକାଲ ଷ୍ଟ୍ରାଇକ୍ ବା ଅନ୍ୟ କୌଣସି ଉପାୟ ଅବଲମ୍ବନ କରି ଆତଙ୍କବାଦୀମାନଙ୍କୁ ଆକ୍ରମଣ କରିବା ଦରକାର। ଏହା କଲେ ଆମ ପୁଅର ଆତ୍ମା ଶାନ୍ତି ପାଇବ ବୋଲି ଦେବାଶିଷଙ୍କ ବାପା ଏବଂ ଗ୍ରାମବାସୀ କହିଛନ୍ତି।
ଏ ଯେଉଁ ବର୍ବର କାଣ୍ଡ ହେଲା, ଯେଉଁ ଆଜି ଶହୀଦ, ଯେଉଁ ଆଜି ଗୋଟେ ପରିବାର ଯେଉଁ ପୁରା ନିଶ୍ଚିହ୍ନ ହେଇଗଲା, ଆଜି ଦୁଃଖର ସାଗର ହେଇଗଲା ସବୁଦିନ ପାଇଁ। ମା ଝୁରୁଛି, ବାପା ଝୁରୁଛି, ଭାଇ, ବନ୍ଧୁବାନ୍ଧବ, ଖାଁ ଖାଁ ଲାଗୁଛି ଗାଁ। ତେଣୁ ଗଭର୍ଣ୍ଣମେଣ୍ଟ ୟା ପାଇଁ କେନ୍ଦ୍ର ସରକାର ସର୍ଜିକାଲ ଷ୍ଟ୍ରାଇକ୍ କରି ସର୍ଜିକାଲ ଷ୍ଟ୍ରାଇକ୍ କରିବା ଦରକାର ଏବଂ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆଉ ସେମାନଙ୍କୁ ଆତଙ୍କବାଦ ନିପାତ କରିବା ଦରକାର। ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି, କିନ୍ତୁ ଏଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ବହୁତ ପ୍ରଭାବ ପଡ଼େ। ପ୍ରଥମେ ମୋ ଭାଇ ଯେତେବେଳେ ଆର୍ମିରେ ଜଏନିଂ କଲେ, ମୋ ମା ସମସ୍ତଙ୍କୁ ପଚାରୁଥାନ୍ତି, ମାନେ ବନ୍ଧୁ ପରିବାର ସମସ୍ତଙ୍କୁ ପଚାରୁଥାନ୍ତି, ମୋ ପୁଅ ଆର୍ମିରେ ଯାଉଛି, ସେଇଟା ଠିକ୍ ରହିବ ନା ନାହିଁ, ଭୁଲ ରହିବ। କିନ୍ତୁ ମା ଜାଣିଛି ଯେ ଆର୍ମିରେ ଯେଉଁମାନେ ଯାଆନ୍ତି ବହୁତ ଡେଞ୍ଜର ହୋଇଥାଏ, ଶହୀଦ ବି ହେଇଯାଆନ୍ତି। ମୋ ମା ଜାଣିଛି ଆର୍ମିରେ ବହୁତ ବିପଦ ବୋଲି। ସବୁ ମାନେ ସବୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ପଚାରିଛି, କିନ୍ତୁ ମୋ ଭାଇ ଜିଦିରେ ହିଁ ଯାଇଛି, ଆର୍ମିରେ ମୁଁ ଜଏନ୍ କରିବି, ଦେଶ ସେବା କରିବି। ଆମ ଘରେ ଜମାରୁ ବି ଇଚ୍ଛା ନଥିଲା କି ସେ ଆର୍ମିରେ ଯାଉ ବୋଲି, ଓଡ଼ିଶା ପୋଲିସ ହଉ କି ଫାୟାରମ୍ୟାନରେ ହଉ, ମାନେ ଯାଉ ବୋଲି। କିନ୍ତୁ ସିଏ ତାର ଜିଦିରେ ଦେଶ ସେବା କରିବା ପାଇଁ ସେ ଆର୍ମିରେ ଜଏନ୍ କରିଛି।
ଦେବାଶିଷଙ୍କ ପରିବାର ପରି ଆଉ କେହି ନିଜ ଆଶାବାଡ଼ିକୁ ନ ହରାନ୍ତୁ। ଦେବାଶିଷଙ୍କ ବଳିଦାନ ବ୍ୟର୍ଥ ନଯାଉ।
ଏହାର ଦୃଢ଼ ଜବାବ ଦେବା ପାଇଁ ପରିବାର ଲୋକେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।